ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା। ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କର ବନ୍ଦନା କରିବା, ତାପରେ ପରମାତ୍ମାଙ୍କର ବନ୍ଦନା କରିବା, ତାପରେ ଗୁରୁଙ୍କର ବନ୍ଦନା କରିବା ଏବଂ ଆମର ସ୍ୱାଧ୍ୟାୟ ଏହି ଗୀତା ଯଜ୍ଞକୁ ଆମେ ଆରମ୍ଭ କରିବା। ଆପଣମାନେ ଶୁଣୁଛନ୍ତି ଏବଂ ମୁଁ କହୁଛି, ଆମେ ସମସ୍ତେ ମିଶିକି ଏଇଟା ଗୋଟିଏ ଯଜ୍ଞ କରୁଛୁ, ଭଗବାନଙ୍କର ଯଜ୍ଞ କରୁଛୁ। ଆସନ୍ତୁ। ଓ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବିତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଏହି ଭଗବତ ଗୀତା ସନାତନ ଧର୍ମର ପ୍ରଥମ ଧର୍ମଗ୍ରନ୍ଥ। ସମସ୍ତ ବେଦ, ଚାରି ବେଦକୁ ଶୁଣି ଶୁଣି ପ୍ରଥମେ ମନେ ରଖୁଥିଲେ, ଶୁଣି ଶୁଣି ସେ ତାହା ପରମ୍ପରା କ୍ରମେ ଆଗକୁ ଆଗକୁ ବଢ଼ି ଚାଲିଲା। କିନ୍ତୁ ଆମେ ଶୁଣୁଛୁ ଯେ ମାତ୍ର 500 ବର୍ଷ ପରେ ଏହାକୁ ଲିପିବଦ୍ଧ କରାଗଲା। ତା ପୂର୍ବରୁ ଏହା ଏକ ଶ୍ରୁତି ମାଧ୍ୟମରେ ରହିଯାଇଥିଲା। ଶୁଣି ଶୁଣି ଅନେକ ଶ୍ଲୋକ ସେମାନେ ମନେ ରଖିପାରୁଥିଲେ। ମୁନି ଋଷିଗଣ ଅନେକ ଶ୍ଲୋକ ତାଙ୍କର ମୁହଁରେ, ମୁଖ ନିଃସୃତ ବାଣୀ ବୋଲି କୁହାଯାଏ, ତାଙ୍କର ମୁହଁରେ ଏସବୁ ଶୋଭା ପାଉଥିଲା। ସେମାନେ ମୁଖରେ ତାଙ୍କର ଏଇ ଗ୍ରନ୍ଥ ଗୁଡ଼ିକ ରଖିଥିଲେ। ତେଣୁ ଏହି ଗୀତାର ମୁଖ୍ୟ ଲକ୍ଷ୍ୟ କ'ଣ? ଏହା ମନୁଷ୍ୟର ମଙ୍ଗଳ ପାଇଁ ଏହାକୁ ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ସମ୍ପ୍ରଦାୟର ହେଇଥାଉ ନା କାହିଁକି, ସମସ୍ତ ମନୁଷ୍ୟ ଜାତି ଏହା ସତ୍ମାର୍ଗ ଦେଖାଇଥାଏ। ମନୁଷ୍ୟ ଜନ୍ମଟା ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ମନୁଷ୍ୟ, କାରଣ ତାର ବୁଦ୍ଧି ଅଛି, ବିବେକ ଅଛି, ସେ କଥା କହିପାରୁଛି, ପ୍ରକାଶ କରିପାରୁଛି। କିନ୍ତୁ ପୂର୍ବରୁ ଶ୍ରୁତି ମାଧ୍ୟମରେ ମୁଖରେ ମୁଖସ୍ଥ କରିକି ରଖୁଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ଲିପିବଦ୍ଧ କରିକି ବି ରଖିପାରୁଛି। ସେହି ହେଉଛି ମନୁଷ୍ୟ। ସଂସାରରେ ଏପରି କୌଣସି ଦୁଃଖ କି ଚିନ୍ତା ନାହିଁ ଯୋଉଟାକି ମନୁଷ୍ୟ ସମାଧାନ କରି ନପାରିବ। ତେଣୁକରି ଏହି ଗୀତା ପାଠ କର ଏବଂ ସମସ୍ତେ ସତ୍ମାର୍ଗ ଅନୁସରଣ କର। ପ୍ରଥମ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କର ବିଷାଦ ଯୋଗ ହୋଇଥିଲା। ଅର୍ଜୁନ ବିଷାଦରେ ଯୁଦ୍ଧ କ୍ଷେତ୍ରରୁ ଅପସରି ଯିବା ପାଇଁ ଚେଷ୍ଟା କରୁଥିଲେ। ଦ୍ୱିତୀୟରେ ସାଂଖ୍ୟ ଯୋଗ ବିଷୟରେ ଭଗବାନ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କଲେ। ପୁଣି କର୍ମଯୋଗ ବିଷୟରେ ପୁଣି ଜ୍ଞାନ ପ୍ରଦାନ କଲେ। ପୁଣି କର୍ମ ସନ୍ନ୍ୟାସ ଯୋଗ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବିଷୟରେ ଭଗବାନ ସେ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କଲେ। ବର୍ତ୍ତମାନ କର୍ମ ଏବଂ ସନ୍ନ୍ୟାସ ଯୋଗ ଏ ଦୁଇଟାକୁ ପୁଣି ପ୍ରାଞ୍ଜଳ ଭାବରେ ସେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଯତ୍ ସାଂଖ୍ୟୌ ପ୍ରାପ୍ୟତେ ସ୍ଥାନಂ ତଜ୍ଜୋଗୈରପି ଗମ୍ୟତେ। ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯୋ ପଶ୍ୟତି ସ ପଶ୍ୟତି। ସାଂଖ୍ୟଯୋଗୀ ମାନଙ୍କ ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତ କରାଯାଏ, କର୍ମଯୋଗୀମାନଙ୍କ ଦ୍ୱାରା ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତ କରାଯାଏ। ଅତଃ ଯେଉଁ ମନୁଷ୍ୟ ଫଳ ଦୃଷ୍ଟିରୁ ସାଂଖ୍ୟ ଯୋଗ ଓ କର୍ମଯୋଗକୁ ଏକ ଦେଖେ, ସେ ହିଁ ଯଥାର୍ଥ ଦେଖେ। ତେଣୁ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ଏ ଦୁଇଟି ଯାକ ଯୋଗ କରିବା ଦ୍ୱାରା ଆମେ ପରମାନନ୍ଦ ମାଧବକୁ ପାଇପାରିବା। ପରମାତ୍ମାଙ୍କ ଆଡ଼କୁ ଏଇ ଦୁଇଟି ଯାକ ରାସ୍ତା ପରମାତ୍ମାଙ୍କ ଆଡ଼କୁ ଯାଇଛି। ସଂସାର ଠାରୁ ଯୋଉଟା ସାଂଖ୍ୟ ଯୋଗ କୁହାଗଲା, ସାଂଖ୍ୟ ଯୋଗ ଏବଂ କର୍ମଯୋଗ। ସାଂଖ୍ୟ ଯୋଗରେ ଶରୀର ଏବଂ ଶରୀରୀ। ଭଗବାନ କହୁଛନ୍ତି ଏ ଶରୀରଟା ଆମର ନୁହେଁ, ଏହା କ୍ଷଣସ୍ଥାୟୀ। ତେଣୁ ଏ ଶରୀର ପ୍ରତି ଆମେ ଆସକ୍ତି ରଖିବା ଉଚିତ ନୁହେଁ। ଏଇଟା ହେଉଛି ଜ୍ଞାନ ନା, ଏଇଟା ଜ୍ଞାନ। ଏଇ ଜ୍ଞାନଟା ହେଉଛି ସାଂଖ୍ୟ ଯୋଗ। ଆମେ ଶରୀରଟା ମଲା ପରେ କ'ଣ ହବ? ମାଟିରେ ମିଶିଯିବ, ପଞ୍ଚତତ୍ଵରେ ମିଶିଯିବ। ପଞ୍ଚତତ୍ଵରୁ ଆସିଛି ଶରୀର, ପଞ୍ଚତତ୍ଵରେ ମିଶିଯିବ। କେତେବେଳେ ଆସିଛି, କେତେବେଳେ ମିଶିବ, ସେଇଟା ଆମକୁ ଜଣା ନାହିଁ। ସେଟା ଭଗବାନଙ୍କ ହାତରେ ଅଛି, ପରମାତ୍ମାଙ୍କର ହାତରେ ଅଛି, ସମୟ କାଳ ହାତରେ ରହିଛି ସମୟ। କିନ୍ତୁ ଆମେ ଏସବୁ ଜ୍ଞାନ, ସାଂଖ୍ୟ ଯୋଗ ମାନେ ଏଇ ଜ୍ଞାନକୁ ଆହରଣ କରିବା। ଏଇ ଜ୍ଞାନ ଆମେ କୋଉଠୁ ଆହରଣ କରିବା? ସତ୍ସଙ୍ଗକୁ ଗଲେ ଆହରଣ କରିବା, ସତ୍ସଙ୍ଗ ଶୁଣିଲେ ଆହରଣ କରିବା। ତେଣୁ ଏଇଟା ହେଉଛି ଜ୍ଞାନ। ଏଇଟା ଆମେ ଜ୍ଞାନ ତତ୍ତ୍ୱଟା ପାଇଯିବା। ଜ୍ଞାନ ତତ୍ତ୍ୱ ପାଇଲେ ମଧ୍ୟ ଆମକୁ ମୁକ୍ତିର ମାର୍ଗ ମିଳିଯିବ। କର୍ମଯୋଗ, କର୍ମଟା କ'ଣ କହୁଛନ୍ତି? ସଂସାର ଠାରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଦୁଇ ଗୋଟି ଯୋଗ ମାର୍ଗ ଅଛି। ଗୋଟେ ହେଲା ଜ୍ଞାନ ଯୋଗ, ଆଉ ଗୋଟେ ହେଲା କର୍ମ ଯୋଗ। କାମନା ଓ ଆସକ୍ତି ଅଭାବରୁ ଜାତ ହେଉଥିବା ସ୍ଥଳେ ମୋର ସ୍ୱରୂପ ସତ୍ସ୍ୱରୂପର କଦାପି ଅଭାବ ନାହିଁ। ଏହିପରି ଜ୍ଞାନ କରି ସଂସାରରୁ ଅସଙ୍ଗ ହୋଇଯିବା ହେଉଛି ଜ୍ଞାନ ଯୋଗ। ମାନେ ସଂସାରରେ ଆସକ୍ତି ରଖିବା ନାହିଁ। ଏ ସଂସାରର ସବୁ ଜିନିଷ ଭଗବାନ ଦେଇଛନ୍ତି, ଏ ସଂସାରରୁ ଆମକୁ ଜିନିଷ ଗୁଡ଼ିକ ମିଳିଛି। ତେଣୁ ଏ ସଂସାର ପାଇଁ ଆମେ କାମ କରିବା, ଏଇଟା ହେଉଛି ଜ୍ଞାନ ତତ୍ତ୍ୱ। ଏହି ଗୃଢ଼ତା ଜ୍ଞାନ ତତ୍ତ୍ୱ ମନୁଷ୍ୟମାନେ ପାଇପାରନ୍ତି ନାହିଁ, ଯାହାଫଳରେ ତ ସେମାନେ ଇତସ୍ତତ ଭ୍ରମିତ ହୁଅନ୍ତି ଏବଂ କେତେବେଳେ ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି। କିନ୍ତୁ ଏହି ଜ୍ଞାନ ଯୋଗ ଏବଂ କର୍ମଯୋଗ ଯାହା ପାଖରେ ଅଛି, ସେ ମୃତ୍ୟୁକୁ ମଧ୍ୟ ଭୟ କରିବ ନାହିଁ। ସେ ସ୍ୱଚ୍ଛନ୍ଦରେ ସଂସାରରେ ଜୀବନ ଯାପନ କରିପାରିବ। ଯେଉଁ ବସ୍ତୁ ଗୁଡ଼ିକରେ ଚତୁର୍ଥ ପଞ୍ଚମ ଶ୍ଲୋକର ସାରାଂଶ ହେଲା ସାଂଖ୍ୟ ଯୋଗ ଓ କର୍ମଯୋଗ ଉଭୟକୁ ଭଗବାନ ସ୍ୱତନ୍ତ୍ର ସାଧନା ବୋଲି ସ୍ୱୀକାର କରୁଛନ୍ତି ଏବଂ ଦୁଇଟିର ଫଳ ଏକମାତ୍ର ପରମାତ୍ମ ତତ୍ତ୍ୱର ପ୍ରାପ୍ତି ବୋଲି ସ୍ୱୀକୃତି ପ୍ରଦାନ କରୁଛନ୍ତି। କର୍ମଯୋଗରେ ଯେଉଁ କର୍ମଯୋଗୀମାନେ ତାଙ୍କର ଜ୍ଞାନ ଯୋଗ ନଥାଏ, ତାଙ୍କର ଯଦିଓ ଜ୍ଞାନ ନଥାଏ, ସେମାନେ ପରର ସେବା ପାଇଁ, ମନୁଷ୍ୟର ସେବା ପାଇଁ ସେମାନେ ଅନବରତ କାମ କରିଥାନ୍ତି, ଗୋ ସେବା କରିଥାନ୍ତି, ମନୁଷ୍ୟର ପରହିତ ପାଇଁ ସେମାନେ ଅନବରତ କାମ କରିଥାନ୍ତି। ତେଣୁ ସେମାନେ କର୍ମଯୋଗୀ। ତେଣୁ ଏହି କର୍ମଯୋଗୀମାନେ ମଧ୍ୟ ବିନା ଜ୍ଞାନ ଯୋଗ ନଥିଲେ ମଧ୍ୟ କର୍ମଯୋଗୀମାନେ କ'ଣ କରିବେ? ସେମାନେ ମଧ୍ୟ ପରମାତ୍ମା ତତ୍ତ୍ୱ ନିଶ୍ଚିତ ଭାବରେ ପରମାତ୍ମାଙ୍କୁ ପାଇପାରିବେ। ଶରୀରକୁ ସଂସାର ସେବାରେ ବିନିଯୋଗ କରିବା ହେଉଛି କର୍ମଯୋଗ। ସଂସାରର କିଛି ନା କିଛି କର୍ମ କରିବା ହେଉଛି କର୍ମଯୋଗ। ଶରୀରରୁ ନିଜେ ପୃଥକ ହୋଇଯିବା ହେଉଛି ଜ୍ଞାନ ଯୋଗ। ଶରୀରକୁ ସଂସାର ସେବାରେ ବିନିଯୋଗ କରନ୍ତୁ ଅଥବା ଶରୀରରୁ ନିଜେ ପୃଥକ ହୋଇଯାଆନ୍ତୁ। ମାନେ ଏଇଟା ମୋର ଶରୀର, ଏଇଟା କ୍ଷଣସ୍ଥାୟୀ, ଏ ଶରୀର ପ୍ରତି ମୁଁ ଆସକ୍ତି ରଖିବି ନାହିଁ। ଏଇଟା ହେଉଛି ଶରୀର ଠାରୁ ପୃଥକ ହେଇଯିବା। ଶରୀରଟାକୁ ସବୁବେଳେ ଶରୀର ପ୍ରତି ଆସକ୍ତି ନ ରଖିବା ହେଉଛି ଜ୍ଞାନ ଯୋଗ ଦ୍ୱାରା, ସେଟା ହେଉଛି ଶରୀର ଠାରୁ ପୃଥକ ହେଇଯାଆନ୍ତୁ। ଦୁଇଟି ଯାକର ପରିଣାମ କିନ୍ତୁ ଏକ ହିଁ ହେବ, ଅର୍ଥାତ୍ ଉଭୟ ସାଧନା ଦ୍ୱାରା ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହୋଇ ସ୍ୱରୂପରେ ସ୍ଥିତି ହୋଇଯିବ। ଜ୍ଞାନ ସ୍ୱରୂପ ପରମହଂସ ଯେମିତି ଜ୍ଞାନ ସ୍ୱରୂପରେ ସ୍ଥିତି ହେଇଯାଆନ୍ତି, ସେହିଭଳିଆ ମନୁଷ୍ୟ ମଧ୍ୟ ନିଜକୁ କିଛି ମାତ୍ରାରେ ନିଜେ କ'ଣ କରିବ, ଏ ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିକି ରହିପାରିବ। ବିଚ୍ଛେଦ ମାନେ ସେ ଭଗବାନ କହୁନାହାନ୍ତି ଯେ ତମେ କର୍ମ କର ନାହିଁ। ପରିବାରରେ ଅଛ ମାନେ ପରିବାରରେ ତମର ଯାବତୀୟ କର୍ମ ତମେ କର, କିନ୍ତୁ ସେ କର୍ମରେ ଲିପ୍ତ ରହ ନାହିଁ, ଆବଦ୍ଧ ହେଇକି ରହ ନାହିଁ। କର୍ତ୍ତବ୍ୟ କର୍ମ ତମେ କରି ଚାଲ। ଏହି ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ ଭଗବାନ ସନ୍ନ୍ୟାସ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ। ସେହି କଥାକୁ ବର୍ତ୍ତମାନ ଆଉ ଥରେ ପୁଣି କହୁଛନ୍ତି, ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମ୍ ଓ ଜଗତଃ ଯୋଗଯୁକ୍ତଃ ମୁନି ବ୍ରହ୍ମ ନ ଚିରେଣାଧିଗଚ୍ଛତି। କିନ୍ତୁ ହେ ମହାବାହୁ, କର୍ମଜନ ଯୋଗ ବିନା ସାଂଖ୍ୟ ଯୋଗ ସିଦ୍ଧ ହେବା କଷ୍ଟକର। କର୍ମଯୋଗଟା ହିଁ ବଡ଼। ସାଂଖ୍ୟ ଯୋଗ ସିଦ୍ଧ ହେଇପାରିବ ନାହିଁ କର୍ମ ନ କଲେ। ମନନଶୀଳ କର୍ମଯୋଗୀ ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଏ। ମନନଶୀଳ କର୍ମଯୋଗୀ ସିଏ କ'ଣ କରେ? ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଏ। ବ୍ରହ୍ମ କୋଉଠି ଅଛନ୍ତି? ବ୍ରହ୍ମ ସମସ୍ତଙ୍କ ହୃଦୟରେ ବ୍ରହ୍ମ ଅଛନ୍ତି। ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବର ହୃଦୟରେ ବ୍ରହ୍ମ ଅଛନ୍ତି। ତେଣୁ ସେ ବ୍ରହ୍ମକୁ ଚିହ୍ନିବା ଆବଶ୍ୟକ। ସେ ବ୍ରହ୍ମକୁ ଆମେ କିପରି ଚିହ୍ନିବା? ଆମେ ଯଦି ଜ୍ଞାନ ଯୋଗ କରିବା, ତାହେଲେ ଆମ ଭିତରେ ଥିବା ବ୍ରହ୍ମକୁ ଆମେ ଜାଣିପାରିବା। ଆମ ଭିତରେ ହୃଦୟ ଭିତରେ ଥିବା ଜ୍ଞାନକୁ ଆମେ ଜାଣିପାରିବା। ହୃଦୟ ଭିତରେ ଥିବା ସତ୍ ଚିତ୍ ଆନନ୍ଦର ଆମେ ଉପଭୋଗ କରିପାରିବା ଏବଂ ଆମେ ଏଠୁ ମୃତ୍ୟୁକୁ ଭୟ କରିବା ନାହିଁ। ସାଂଖ୍ୟ ଯୋଗର ସଫଳତା ପାଇଁ କର୍ମଯୋଗ ସାଧନ କରିବା ଆବଶ୍ୟକ, କାରଣ ତାହା ବିନା ସାଂଖ୍ୟ ଯୋଗର ସିଦ୍ଧି ଦୁଷ୍କର। କିନ୍ତୁ କର୍ମଯୋଗର ସିଦ୍ଧି ନିମନ୍ତେ ସାଂଖ୍ୟ ଯୋଗ ସାଧନ କରିବାର ଆବଶ୍ୟକତା ନାହିଁ। ମାନେ ଜଣେ କର୍ମ କଲା, ସେ ସତ୍କର୍ମରେ ଚାଲିଲା, ତାକୁ ସତ୍କର୍ମରେ ଭଲ ଲାଗିଲା, କିନ୍ତୁ ତାର ଜ୍ଞାନ ଥାଉ ନଥାଉ ସେ କର୍ମ କରିପାରିବ। ସେ ସଂସାରରେ ନିର୍ଲିପ୍ତ ହେଇକି ସେ ଅନ୍ୟମାନଙ୍କର ସେବା କରିପାରେ। କିନ୍ତୁ କର୍ମଯୋଗ କେମିତି ହେବ? କର୍ମଯୋଗ ବିନା ସାଂଖ୍ୟ ଯୋଗ ସିଦ୍ଧ ହେଇପାରିବ ନାହିଁ। କର୍ମ କଲେ ଯାଇକି ଜ୍ଞାନ ଆହରଣ ହୁଏ। ତେଣୁ ସେ ଜ୍ଞାନ ଆରୋହଣ ହେଲେ, ଜ୍ଞାନ ଯଦି ମିଳିଲା, ତାହେଲେ ତାକୁ ସାଂଖ୍ୟ ଯୋଗ ବି ପ୍ରାପ୍ତ ହେଲା। ପରମାତ୍ମ ତତ୍ତ୍ୱକୁ ଅନୁଭବ କରିବା ସାଂଖ୍ୟ ଯୋଗୀଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଭିତରେ ରାଗ, ରାଗ ମାନେ ଆସକ୍ତି ରହିଥିଲେ ଏହି ସାଧନା ଦ୍ୱାରା ପରମାତ୍ମ ତତ୍ତ୍ୱ ଅନୁଭବ କରିବା ତ ଦୂରର କଥା, ଏହି ସାଧନାଟିକୁ ଠିକ ଭାବେ ବୁଝିବା ବି କଠିନ ହୋଇଯାଏ। ତେଣୁ କର୍ମଯୋଗ ଏବଂ ସାଂଖ୍ୟ ଯୋଗକୁ ଆମେ ଯଦି ଆମର ସାଧାରଣ ଭାଷାରେ ବୁଝିବା, ହେଲା, ଆମ ଭାଷାରେ ବୁଝିବା, ଆମେ ସାଧାରଣ ସ୍ତ୍ରୀ ଲୋକମାନେ, ଆମେ ଯିଏ ବି ହଉ, ସମସ୍ତେ ଏତେ ଜ୍ଞାନ ଆମମାନଙ୍କର ନାହିଁ। ତେଣୁ ଆମେ ସାଧନା ଆମେ ସାଧାରଣ ଭାବରେ ବୁଝିବା ଯେ ଆମେ ପରିବାରରେ ଅଛୁ, ପରିବାରରେ ଆମେ ପୁତ୍ର, କନ୍ୟା, ସ୍ତ୍ରୀ, ପୁରୁଷ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କ ପ୍ରତି ଆମେ କର୍ତ୍ତବ୍ୟ କରିବା, କିନ୍ତୁ ସମସ୍ତଙ୍କ ଠାରେ ଏତେ ଆସକ୍ତି ରଖିବା ନାହିଁ। ଆସକ୍ତି ରଖିବ ମାନେ ଦୁଃଖ ହବ, ଦୁଃଖର କାରଣ। ଆସକ୍ତି ନ ରଖିକି ଯଦି କର୍ତ୍ତବ୍ୟ କରିବା, ତାହେଲେ ଆମର ମନ ସବୁବେଳେ ପ୍ରଫୁଲ୍ଲିତ ହେବ, ସତ୍ ଚିତ୍ ଆନନ୍ଦରେ ଆମେ ପ୍ରଫୁଲ୍ଲିତ ହେଇକି ରହିବା। ଆମ ମନରୁ ସବୁ ଚିନ୍ତା ଗୁଡ଼ିକ ଦୂର ହେଇଯିବ, କୌଣସିଥିରେ ବି ଆମକୁ ଭୟ ରହିବ ନାହିଁ। ଏଇଟା ହେଉଛି କର୍ମଯୋଗ। ଆଉ ସାଂଖ୍ୟ ଯୋଗ ମାନେ ଜ୍ଞାନ ଯୋଗ୍ୟ। ଜ୍ଞାନ ଯୋଗ ମାନେ ଏ ସଂସାରଟା କ'ଣ, ଏ ସଂସାର କିପରି ଉତ୍ପତ୍ତି ହେଲା, ଏ ସଂସାର ମୁନି ଋଷି ମାନେ କ'ଣ, ଏବଂ ଆମର ଏଠି ଯୋଉ ଅଛି, ଆଉ ମୁଁ କିଏ, ମୁଁ କିଏ, who am I, ମାନେ ମୁଁ କିଏ, ମୁଁ କୋଉଠୁ ଆସିଲି, କୋଉଠୁକୁ ଯିବି, ଏଇଭଳିଆ ଯୋଉ ପ୍ରଶ୍ନ ଗୁଡ଼ିକର ସମାଧାନ ଗୁଡ଼ିକ ଆମେ କୋଉଠୁ ପାଇବା? ସାଂଖ୍ୟ ଯୋଗକୁ ସାଧନା କଲେ ପାଇବା। ତେଣୁ ସାଂଖ୍ୟ ଯୋଗକୁ ଆମେ ସାଧନା କଲେ ପାଇବା ଏବଂ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ଦୁଇଟା ଯାକ ଯଦି ଆମେ କରିବା, ତାହେଲେ ଆମେ ପରମାତ୍ମା ତତ୍ତ୍ୱ ବି ପାଇପାରିବା ଏବଂ ପରମାତ୍ମାଙ୍କୁ ମଧ୍ୟ ପାଇପାରିବା। ସୁଧୀବୃନ୍ଦ, ଆଜି ପାଇଁ ଏତିକି। ଆପଣମାନେ ଶୁଣୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେତେ ଜଣ କହୁଛନ୍ତି କାହିଁକି ଛାଡ଼ିଲେ ନାହିଁ, ଆଜି କାହିଁକି ଛାଡ଼ିଲେ ନାହିଁ। ତେଣୁକରି ମୁଁ ଏଇଟା ସବୁଦିନ ଯାହା ବି ହଉ ମୋର ଶକ୍ତି ଅନୁସାରେ ଭକ୍ତି କରିବା ପାଇଁ ଚାହୁଁଛି। ଦୋଷ ଥିଲେ ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୋର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନା ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।